ଆସନ୍ତୁ, ଆଜି ହ୍ୱାଇଟ୍ ସସ୍ ପାସ୍ତା ବନେଇବା। ଏଇ ହ୍ୱାଇଟ୍ ସସ୍ ପାସ୍ତା ବହୁତ ଟେଷ୍ଟି ଏବଂ କ୍ରିମି ମଧ୍ୟ। ପିଲାଠୁ ବଡ଼ ଯାଏଁ ସମସ୍ତେ ଏହାକୁ ଖୁସିରେ ଖାଇପାରିବେ। ଥରେ ଖାଇଲେ ପିଲାମାନେ ଏହାକୁ ବାର ବାର ମଧ୍ୟ ଖାଇବାକୁ ମନ କରିବେ। ହୋଟେଲରେ ତ ଏହାକୁ ମହଙ୍ଗା ହେଇଥାଏ, ଘରେ ଏମିତି ବନାନ୍ତୁ, ବାର ବାର ବନେଇବାକୁ ନିଶ୍ଚୟ ଇଚ୍ଛା ହେବ। ଆସନ୍ତୁ, କେମିତି ବନାଉଛି ଦେଖିବା। ଗ୍ୟାସ୍ରୁ ଗୋଟେ ପ୍ୟାନ୍ ବସେଇଦେବା, ସେଥିରେ ପାଣି ଦେଇଦେବା। ପ୍ରଥମେ ଆମେ ଏଇ ପାସ୍ତାକୁ ସିଝେଇଦେବା। ପାଣିରେ ଟିକେ ଲୁଣ ଦେଇଦେବା, ପାସ୍ତାକୁ ଦେଇଦେବା। ମୁଁ ଏଠି ଦେଢ଼ ଗିନା ପାସ୍ତା ନେଇଛି। ଆପଣମାନେ ଆପଣଙ୍କର ମେମ୍ବରକୁ ଦେଖି ପାସ୍ତା ନେବେ। ପାଣି ଆମର ଫୁଟିଗଲାଣି। ଏବେ ପାସ୍ତାକୁ ଏଥିରେ ପକାଇଦେବା। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଗୋଟେ ଚାମଚରେ ପାସ୍ତାକୁ ଏମିତି ଘାଣ୍ଟି ଦେଉଥିବା, ନହେଲେ ପାସ୍ତା ତଳେ ଟିକେ ଲାଗିଯିବ। ପାସ୍ତା ଗୁଡ଼ିକ ଫୁଲିକି ଉପରକୁ ଉଠିଥାଏ। ଦେଖନ୍ତୁ, ପାସ୍ତା ଆମର ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ଏଇ ପାସ୍ତାରେ ପକାଇବା ପାଇଁ ମୁଁ ନେଇଛି ପିଆଜ। ପିଆଜକୁ ଖୁବ୍ ପୁରାପୁରି ଟିକ୍ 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 କରି କାଟିଦେବା। ବହୁତ ଛୋଟ ଛୋଟ କରି କାଟିବା। ରସୁଣକୁ ମଧ୍ୟ ପୁରାପୁରି ଛୋଟ ଛୋଟ କରି କାଟିଦେବା। ଫାଳେ କ୍ୟାପ୍ସିକମ୍ ନେଇଛି ଏଠି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଯୋଡ଼େ ଲଙ୍କାକୁ ଛୋଟ ଛୋଟ କରି କାଟିଦେବା। ପିଆଜ ରସୁଣ କଟା ଆମର ଏଠି ହେଇଗଲା। ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇଦେବା। ଗ୍ୟାସ୍କୁ ଅନ୍ କରିବା। ଏବେ ଏଇ କରେଇରେ ଆମେ ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଟିକେ ଅଳ୍ପ ପିଆଜକୁ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ମଧ୍ୟ ଟିକେ ଭାଜିଦେବା। ଏମିତି ଭାଜିଦେଲେ ରସୁଣର ଟିକେ କଞ୍ଚା ଅଂଶ ମଧ୍ୟ ପଳେଇଯିବ। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ତାକୁ ମଧ୍ୟ ଟିକେ ଭାଜିଦେବା। ପିଆଜ ଆମର ମଧ୍ୟ ଭଲ ଭାଜି ହେଇଗଲାଣି। ରସୁଣ ମଧ୍ୟ ଭାଜି ହେଇଯାଇଛି। ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ପୁରାପୁରି ଭାଜିବାନି, ଟିକେ ତା'ର ଉପର କଞ୍ଚା ଅଂଶ ପଳେଇବା ଯାଏଁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଜିନିଷ ଆମର ଭାଜି ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ହ୍ୱାଇଟ୍ ସସ୍ ବନେଇବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଟିକେ ବଟର୍ ଦେଇଦେବା। ବଟର୍ ଟିକେ ମେଲ୍ଟ ହେଇଗଲେ 2 ଚାମଚ ମଇଦାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ନହେଲେ ପୋଡ଼ିଯିବ ମଇଦା ଭାଜିଲା ବେଳେ ଆମର। ମଇଦାକୁ ସିମ୍ରେ ଭାଜିବା। ମଇଦାକୁ ଭାଜିଲା ବେଳେ ମଇଦା ଟିକେ ଏମିତି ଗୋଟି ଗୋଟି ହେଇଯାଇଥାଏ। ଅଳ୍ପ ଟିକେ ମଇଦାକୁ ଭାଜିଲା ପରେ ଏଥିରେ ଆମେ କ୍ଷୀର ଦେଇଦେବା। କ୍ଷୀରକୁ ଏକକାଳୀନ ଢାଳିବାନି, ଅଳ୍ପ ଅଳ୍ପ କରି କ୍ଷୀର ଢାଳିବା। ଏକକାଳୀନ ଢାଳିଦେଲେ ମଇଦା ସବୁ ଗୋଟି ଗୋଟି ହେଇଯିବ, ସସ୍ ଭଲ ବନିବନି। କ୍ଷୀରକୁ ଅଳ୍ପ ଅଳ୍ପ ଢାଳିକି ମଇଦାକୁ ଘାଣ୍ଟୁଥିବା। ପୁରାପୁରି ମଇଦା କ୍ଷୀର ସାଙ୍ଗେ ମିଶିଲା ଯାଏଁ ଘାଣ୍ଟୁଥିବା। ପୁଣି ଅଳ୍ପ ଅଳ୍ପ କ୍ଷୀର ଢାଳୁଥିବା, ମଇଦାକୁ ଘାଣ୍ଟୁଥିବା। ଏମିତି ଆସ୍ତେ ଆସ୍ତେ ଘାଣ୍ଟି ଘାଣ୍ଟି ମଇଦାକୁ ପୁରା ଫେଣ୍ଟିକି କ୍ଷୀର ସାଙ୍ଗେ ମିଶାଇଦେବା। ଦେଢ଼ ଗିନା ପାସ୍ତା ପାଇଁ ମୁଁ ଏଠି 3 ଗିନା କ୍ଷୀର ନେଇଛି। ଏଇ ସବୁ କ୍ଷୀରକୁ ଆମେ ଆସ୍ତେ ଆସ୍ତେ କିରି ଏଇ ମଇଦାରେ ଦେଇଦେବା। ଭଲ ଭାବେ ଫେଣ୍ଟୁଥିବା, ଭଲ ଭାବେ ଘାଣ୍ଟୁଥିବା। ପୁରା ମଇଦା ସିଝିଲା ଯାଏଁ ଆମେ ଘାଣ୍ଟୁଥିବା। ମଇଦା ଆମର ସିଝିଗଲାଣି, ପୁରାପୁରି କ୍ଷୀର ସାଙ୍ଗେ ମିଶିଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଚିଲି ଫ୍ଲେକ୍ସ ଦେଇଦେବା, ଅଳ୍ପ ଅରେଗାନୋ ଦେଇଦେବା। ଅରେଗାନୋ ଦେଲେ ହ୍ୱାଇଟ୍ ସସ୍ ପାସ୍ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଭଲ ଭାବେ ସବୁକୁ ଘାଣ୍ଟିଦେବା। ଏବେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ହ୍ୱାଇଟ୍ ସସ୍ ପାସ୍ତାରେ ଗୋଲମରିଚ ଗୁଣ୍ଡ ନିହାତି ଦେବେ, ତା'ର ଫ୍ଲେଭର୍ ଟିକେ ବହୁତ ବଢ଼ିଆ ଆସିଥାଏ, ହଜମ ମଧ୍ୟ ଭଲ ହୋଇଥାଏ। ଏବେ ଏଥିରେ ଭାଜିକି ରଖିଥିବା ପିଆଜ, ରସୁଣ, କ୍ୟାପ୍ସିକମ୍କୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ସବୁ ଜିନିଷ ଆମର ଗୋଳେଇ ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଏଇ କ୍ଷୀର ସହିତ ପାସ୍ତାକୁ ପୁରାପୁରି ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ପାସ୍ତା ଉପରେ ସବୁ ଆମର ହ୍ୱାଇଟ୍ ସସ୍ ଲାଗିଗଲାଣି। ଗୋଟେ କୋଟ୍ ପୁରା ହେଇଯାଇଛି। ବହୁତ ସୁନ୍ଦର ମଧ୍ୟ ଦିଶୁଛି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ହ୍ୱାଇଟ୍ ସସ୍ ପାସ୍ତା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ଉପରେ ଟିକେ ଚିଲି ଫ୍ଲେକ୍ସ, ଅରେଗାନୋ ଟିକେ ପକାଇଦେବା। ଆମର ହ୍ୱାଇଟ୍ ସସ୍ ପାସ୍ତା ଏବେ ରେଡ଼ି ହେଇଗଲା। ୟାକୁ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।